ଜିଲ୍ଲା ଖଣ୍ଡପଡ଼ା ବ୍ଲକ ଅନ୍ତର୍ଗତ ରତାଖଣ୍ଡି ଗ୍ରାମସ୍ଥିତ ବରିଷ୍ଠ ନାଗରିକ ନିବାସ ପରିସରରେ ଶନିବାର ଦିନ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଭୁବନେଶ୍ୱର ନହରକଣ୍ଟାସ୍ଥିତ ସବୁଜ ବିସ୍ତାର ଅନୁଷ୍ଠାନ ପକ୍ଷରୁ ସବୁଠାରେ ସବୁଜ ପରିବେଶ ସୃଷ୍ଟି କରିବା ମୂଳ ଲକ୍ଷ୍ୟ ଅଟେ ବୋଲି ସଂଗଠନର ସଭାପତି ପ୍ରଭାତ ଦାସ ଓ ସଂଯୋଜିକା ନୀଳିମା ଆଚାର୍ଯ୍ୟ ଓ ସାମାଜିକ ସୁରକ୍ଷା ଅଧିକାରୀ ସନ୍ନ୍ୟାସାଇ ବେହେରା ପ୍ରମୁଖ ମତ ଦେଇଥିଲେ। ବରିଷ୍ଠ ନାଗରିକ ନିବାସର ମୁଖ୍ୟ ପରିଚାଳକ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା ଉକ୍ତ ସ୍ଥାନରେ ବିଭିନ୍ନ କିସମର 2000ରୁ ଅଧିକ ଚାରା ରୋପଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ କନ୍ଧମାଳ ସାଂସଦଙ୍କ ପ୍ରତିନିଧି ସଦାଶିବ ମିଶ୍ର, ସୁମନ୍ତ ବାରିକ ପ୍ରମୁଖ ଉପସ୍ଥିତ ରହି ସକ୍ରିୟ ସହଯୋଗ କରିଥିଲେ। ଗତ 2014 ମସିହାରୁ 7 ବର୍ଷ ଧରି ସବୁଜ ବିସ୍ତାର ଅନୁଷ୍ଠାନ ପକ୍ଷରୁ କଟକ, ଜଗତସିଂହପୁର, ଜଟଣୀ, ଖୋର୍ଦ୍ଧା, ନୟାଗଡ଼ ପ୍ରଭୃତି ଅଞ୍ଚଳରେ ଅଦ୍ୟାବଧି 90,000ରୁ ଉର୍ଦ୍ଧ୍ୱ ଚାରା ରୋପଣ କରାଯାଇଛି।
ପରିଚୟ ଟିକେ ଦେଲେ।
ପ୍ରଭାତ ଦାସ, ସଭାପତି, ସବୁଜ ବିସ୍ତାର।
ଆପଣଙ୍କର ଯେଉଁ ସବୁଜ ବିସ୍ତାର କାର୍ଯ୍ୟକ୍ରମ ଯେଉଁ ଲକ୍ଷ୍ୟରେ ଆପଣ କରୁଛନ୍ତି, ଏହା ଲକ୍ଷ୍ୟଟା ଉଦ୍ଦେଶ୍ୟଟା କ'ଣ ଏବଂ କେଉଁ କେଉଁ ପ୍ରକାର ଗଛ ସବୁ ଲଗାଉଛନ୍ତି?
ୟାର ଲକ୍ଷ୍ୟ ହେଉଛି ଯେ ପୃଥିବୀରେ ପୁଣି ଯେଉଁ ସବୁଜିମା ନଷ୍ଟ ହୋଇଯାଇଛି, ସେ ପୁଣି ସବୁଜିମାକୁ ଫେରାଇ ଆଣିବା ଏବଂ ସବୁଜିମାର ସହିତ ଯେଉଁ ଅକ୍ସିଜେନ୍ ପରିମାଣ ପୃଥିବୀ ପୃଷ୍ଠରୁ କମି କମି ଗଲାଣି, ପ୍ରାୟ ଦୀର୍ଘ 20%, 25% ଏ ଦୀର୍ଘ କେତେ ବର୍ଷ ଭିତରେ କମିଗଲାଣି, ପୁଣି ସେଇ ଅକ୍ସିଜେନ୍ର ପରିମାଣ ଯେମିତି ସମାନ ସ୍ତରକୁ ଅଣାଯିବ। ଯଦି ତା ନ ହୁଏ, ତାହେଲେ ଇଏ ମନୁଷ୍ୟ ଜାତି ନୁହଁ, ପଶୁ ପକ୍ଷୀ ସବୁକିଛି ଲୋପ ପାଇଯିବେ। ତେଣୁ ଏଇ ଜିନିଷକୁ ଆଖିରେ ରଖି, ବୃହତ୍ତର ସ୍ୱାର୍ଥକୁ, ପୃଥିବୀର ମାନେ ବୃହତ୍ତର ସ୍ୱାର୍ଥକୁ ଆଖିରେ ରଖି ଆମେ ସବୁଜ ବିସ୍ତାର ଅନୁଷ୍ଠାନ ସୃଷ୍ଟି କଲୁ ଏବଂ ତାର ମାଧ୍ୟମରେ ଲକ୍ଷ ଲକ୍ଷ ଗଛ ଲଗାଉଛୁ।
କେଉଁ କେଉଁ ଅଞ୍ଚଳରେ ଆପଣଙ୍କର ଗଛ ସବୁ?
ଆମେ ପ୍ରାୟ 4ଟା 5ଟା ଜିଲ୍ଲାରେ, କଟକ ଜିଲ୍ଲା, ପୁରୀ ଜିଲ୍ଲା, ଖୋର୍ଦ୍ଧା ଜିଲ୍ଲା, ଜଗତସିଂହପୁର ଜିଲ୍ଲା, ନୟାଗଡ଼ ବର୍ତ୍ତମାନ ଇଏ ଏଠୁ ଆରମ୍ଭ ହେଲା। ବର୍ତ୍ତମାନ ଏକ ବ୍ରହ୍ମପୁର ପାଖରେ ଗୋଟେ ବିସ୍ତୀର୍ଣ୍ଣ ଅନ୍ତତଃ 200 ଏକର ଜାଗା ବର୍ତ୍ତମାନ ଆଇଡେଣ୍ଟିଫାଇ କରାହେଇଛି, ସେଠି ଲାଗିବ। ମହାନଦୀ ପାଖରେ।
ଏବେ ସାର୍ ଯେଉଁ ଗଛ ଲଗାଉଛନ୍ତି, କେଉଁ କେଉଁ ଗଛ ସବୁ ଲଗାଉଛନ୍ତି?
ବିଭିନ୍ନ ପ୍ରକାରର ଗଛ, ଔଷଧୀୟ ଗଛ ଲାଗୁଛି, ଯେଉଁ ଫଳ ବୃକ୍ଷ ବି ଲାଗୁଛି, ଅନ୍ୟ ଭଲ ଗଛ ଯେଉଁଗୁଡ଼ାକ ସବୁ ଆବଶ୍ୟକ, ସେ ଅଞ୍ଚଳ ପାଇଁ ଆବଶ୍ୟକ, ସେମିତିଆ ଗଛ ସବୁ ଲାଗୁଛି। ତେଣୁ ଇଏ ବିଭିନ୍ନ, କେବଳ ଗୋଟିଏ ପ୍ରକାର ଗଛ ଲାଗୁନି, ବିଭିନ୍ନ ପ୍ରକାର ଫଳ ଗଛ ମଧ୍ୟ ଅଛି, ଔଷଧୀୟ ବୃକ୍ଷ ମଧ୍ୟ ଅଛି।
ଓକେ ସାର୍, ଧନ୍ୟବାଦ।
ନୟାଗଡ଼ରୁ ନିରଞ୍ଜନ ଦାସଙ୍କ ରିପୋର୍ଟ, ଟାଇମ୍ସ ଉତ୍କଳ।